ଭୟଙ୍କର ରୂପ ନେଉଛି ସମୁଦ୍ର, ଉପରମୁହାଁ ହୋଇ ଆଗକୁ ମାଡ଼ି ଚାଲିଛି। ତାଜା ଆକଳନ ହେଲା, ସମୁଦ୍ର ଜଳପତନ ଆଗକୁ ଆହୁରି ଫୁଲିବ। ଆଗାମୀ 3 ଦଶନ୍ଧି ଭିତରେ ପ୍ରାୟ 2ରୁ 7 ଫୁଟ ଉପରକୁ ଉଠିପାରେ କିଛି ଅଞ୍ଚଳକୁ। ଯଦି ଏମିତି ହୁଏ, ତେବେ ସମୁଦ୍ର ଆଁରେ ପଶିଯିବ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ଅଞ୍ଚଳ। ଖାଲି ସେତିକି ନୁହଁ, ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦର ଚାରିପାଖେ ଅଞ୍ଚଳକୁ ବି ସମୁଦ୍ର ବୁଡ଼ାଇ ଦେବାର ଆଶଙ୍କା ରହିଛି। ଖୋଦ୍ ରାଜ୍ୟ ସରକାରଙ୍କ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ରିପୋର୍ଟରେ ଏଭଳି ବୟାନ ଆକଳନ କରାଯାଇଛି। ଆମେରିକାର ନ୍ୟୁ ଜର୍ସି ସ୍ଥିତ ବିଜ୍ଞାନ ପତ୍ରିକା କ୍ଲାଇମେଟ୍ ସେଣ୍ଟ୍ରାଲ ରିପୋର୍ଟରେ ଏଭଳି ଭୟଙ୍କର ଆକଳନ କରାଯାଇଥିବା ରାଜ୍ୟ ସରକାରଙ୍କ ରିପୋର୍ଟରେ ଦର୍ଶାଯାଇଛି। ଲୋକସଭାରେ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଲିଖିତ ଉତ୍ତର ଦର୍ଶାଇଛନ୍ତି, ଓଡ଼ିଶାର ପ୍ରାୟ 25.6% ବେଳାଭୂମିରେ ସମୁଦ୍ର କୂଳ ଲଙ୍ଘୁଛି। 140.7 କିଲୋମିଟର ବେଳାଭୂମିରେ ସମୁଦ୍ର ମାଡ଼ିବାରେ ଲାଗିଛି। ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ରିପୋର୍ଟକୁ ଆଧାର କରି ମନ୍ତ୍ରୀ ଏ ତଥ୍ୟ ରଖିଛନ୍ତି। ବିଶ୍ୱ ବ୍ୟାଙ୍କ ରିପୋର୍ଟ କହୁଛି, ରାଜ୍ୟରେ 480 କିଲୋମିଟର ବେଳାଭୂମି ଭିତରକୁ 187 କିଲୋମିଟର ସମୁଦ୍ର ମାଡୁଛି। ଉପକୂଳ ଅବକ୍ଷୟରେ ଏହାର ପ୍ରଭାବିତ 39.3 କିଲୋମିଟର ବେଳାଭୂମି ଅତ୍ୟଧିକ ଓ ପ୍ରାୟ 52 କିଲୋମିଟର ମଧ୍ୟମ ଧରଣର ଅବକ୍ଷୟ ପ୍ରବଣ ବେଳାଭୂମି ରହିଛି। ଗବେଷଣା ଅନୁସାରେ ପ୍ରାୟ 30 ବର୍ଷ ଭିତରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳ ପାଇଁ ସମୁଦ୍ର ଜଳପ୍ଲାବନର ବଡ଼ ଆଶଙ୍କା ରହିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। କ୍ଲାଇମେଟ୍ ସେଣ୍ଟ୍ରାଲ ଦ୍ୱାରା ପ୍ରସ୍ତୁତ ଗବେଷଣା ପତ୍ରିକାରେ ଆକଳନ ହେଲା, 2050 ସୁଦ୍ଧା ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ଉପକୂଳ ଓଡ଼ିଶା ପାଇଁ ସମୁଦ୍ର ଜଳପତନ ବୃଦ୍ଧି ଭୟାନକ ରୂପ ନେବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।